ରାଜଧାନୀରେ ଡବଲ ଏନକାଉଣ୍ଚର। ମୁହଁସଞ୍ଜରେ ରାଜଧାନୀ ଉପକଣ୍ଠ ବାଲିଅନ୍ତା ଧବଳାହାର ଅଞ୍ଚଳରେ ପୋଲିସ ଅପରାଧୀ ଗୁଳି ବିନିମୟ। ଏକ ମଶାଣି ନିକଟରେ ଅପରାଧୀମାନେ ଭୋଜି କରୁଥିବା ବେଳେ ଏନକାଉଣ୍ଟର କରିଛି ପୋଲିସ। ଏନକାଉଣ୍ଟରରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଆହତ ହୋଇଛନ୍ତି। ଅପରାଧୀ ହରିମେଣ୍ଟାଲ ଓ ଲିପୁ ଆହତ ହୋଇଛନ୍ତି। ଉଭୟଙ୍କ ଗୋଡ଼ରେ ଗୁଳି ବାଜିଛି। ଉଭୟଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ପରେ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଅପରାଧୀଙ୍କଠାରୁ ଦୁଇଟି ପିସ୍ତଲ ଓ ଗୁଳିଗୋଳା ଏବଂ ବାଇକ୍ ଜବତ କରିଛି ପୋଲିସ। ବିଭିନ୍ନ ଡକାୟତି ଓ ହାଇୱେ ଲୁଟ୍ରେ ସମ୍ପୃକ୍ତ ଥିଲେ ଏହି ଅପରାଧୀ। ଏମାନଙ୍କ ନାଁରେ ରାଜଧାନୀର ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ରାଜଧାନୀରେ ଡବଲ ଏନକାଉଣ୍ଚର। ମୁହଁସଞ୍ଜରେ ରାଜଧାନୀ ଉପକଣ୍ଠ ବାଲିଅନ୍ତାରେ ପୋଲିସ ଅପରାଧୀ ଗୁଳି ବିନିମୟ ହୋଇଛି। ଏନକାଉଣ୍ଟରରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଆହତ ହୋଇଛନ୍ତି। ସେମାନେ ହେଲେ ହରିମେଣ୍ଟାଲ ଓ ଲିପୁ। ଉଭୟଙ୍କ ଗୋଡ଼ରେ ଗୁଳି ବାଜିଛି। ଉଭୟଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ପରେ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଅପରାଧୀଙ୍କଠାରୁ ଦୁଇଟି ପିସ୍ତଲ, ଗୁଳିଗୋଳା ଓ ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ବିଭିନ୍ନ ଡକାୟତି ଓ ହାଇୱେ ଲୁଟ୍ରେ ଏହି ଅପରାଧୀମାନେ ସମ୍ପୃକ୍ତ ଥିଲେ। ଏମାନଙ୍କ ନାଁରେ ମଧ୍ୟ ରାଜଧାନୀର ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଏବଂ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ ରହିଛନ୍ତି। ନିରଦ, ବର୍ତ୍ତମାନ ଅପଡେଟ୍ କଣ ରହିଛି ଆପଣଙ୍କ ନିକଟରେ?
ଦେଖନ୍ତୁ, ଯୋଉ ଦୁଇ ଜଣଙ୍କ ଗୋଡ଼ରେ ଗୁଳି ବାଜିଥିଲା ସେ ଜଘନ୍ୟ ଅପରାଧୀ ବୋଲି ଜଣାପଡ଼ିଛନ୍ତି। ସେମାନେ ଆଜି ଅପରାହ୍ନରେ ଏକ ଡକାୟତି ଘଟଣା କରିବାକୁ, ଡକାୟତି ଉଦ୍ୟମ କରିବା ପାଇଁ ଯୋଜନା କରୁଥିଲେ। ଏକ ସ୍ଥାନରେ ଭୋଜି କରିଥିଲେ ଏବଂ ଯେତେବେଳେ ବାଲିଅନ୍ତା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ ପାଖରେ ଏହି ଖବର ପହଞ୍ଚିଥିଲା, ସେମାନେ ଯୋଉ ଜାଗାରେ ଡକାୟତମାନେ ଭୋଜି କରୁଥିଲେ ଚାରିକଡ଼ରୁ ସେମାନେ ଘେରାଉ କରିଥିଲେ ଏବଂ ଯେତେବେଳେ ଡକାୟତମାନଙ୍କ ଉପରକୁ ଗୁଳି ଚାଳନା କରିଥିଲେ, ସେତେବେଳେ ଦୁଇ ଜଣ ଡକାୟତଙ୍କ ଗୋଡ଼ରେ ଗୁଳି ବାଜିଥିଲା, ଯିଏକି ହରି ସାମଲ ଆଉ ଅନ୍ୟ ଏକ ଯୁବକ। ତାଙ୍କ ଦୁଇ ଜଣଙ୍କ ଗୋଡ଼ରେ ଗୁଳି ବାଜିବା ପରେ ସେମାନେ ସେଇଠି ହିଁ ରହିଯାଇଥିଲେ। ଅନ୍ୟ ତିନି ଜଣ ଯେଉଁମାନେ ଥିଲେ ସେମାନେ ଘଟଣାସ୍ଥଳରୁ ଖସିକି ଚାଲି ଯାଇଥିଲେ ଏବଂ ସ୍ପେଶାଲ ସ୍କ୍ୱାଡ ଯେଉଁ ରହିଛନ୍ତି ସଞ୍ଜୀବ ଶତପଥୀ, ସେ ମଧ୍ୟ ଏହି ଏନକାଉଣ୍ଟର ସମୟରେ ସାମାନ୍ୟ ଆହତ ହେଇଛନ୍ତି, କାରଣ ଯେତେବେଳେ ଫାୟାର ଏକ୍ସଚେଞ୍ଜ ହେଇଥିଲା ଅପରାଧୀମାନେ ପୋଲିସ ଉପରକୁ ଗୁଳି ଚଳାଇଥିଲେ। ଏକ ଯେଉଁ ବଡ଼ ପାଚେରୀ ଉପରେ ଚଢ଼ିଥିଲେ, ସେ ପାଚେରୀ ଉପରୁ ଖସି ପଡ଼ିଥିଲେ ଏବଂ ତାଙ୍କ ହାତରେ ଆଘାତ ଲାଗିଛି। ସେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହେଇଛନ୍ତି। ଯାହା ଜଣାପଡ଼ିଛି ଯେ ଏହି ଡକାୟତମାନେ ପୂର୍ବରୁ ଜଗତସିଂହପୁର, ଖୋର୍ଦ୍ଧା, କଟକ, ଭୁବନେଶ୍ୱର ଏବଂ ବିଭିନ୍ନ ସ୍ଥାନରେ, ଗଞ୍ଜାମରେ ମଧ୍ୟ ୟାଙ୍କ ନାଁରେ ଅନେକ ଅପରାଧିକ ମାମଲା ରହିଛି। ଏହା ସହିତ ଏଇ ଯେଉଁ ପାଞ୍ଚ ଜଣିଆ ଗ୍ୟାଙ୍ଗ ରହିଥିଲା ହରିର, ସେ ପାଞ୍ଚ ଜଣିଆ ଗ୍ୟାଙ୍ଗକୁ ଧରିବା ପାଇଁ ପୂର୍ବରୁ special squad Cuttack Bhubaneswar commissionerate police ଏମାନଙ୍କୁ ଧରିବା ପାଇଁ ତାଙ୍କର ପଞ୍ଝା ପକାଇଥିଲେ ଏବଂ ସେ ଜାଲ ଭିତରେ ଆସି ଏଇ ଡକାୟତମାନେ ଆଜି ପଡ଼ିବାର ଥିଲା, କିନ୍ତୁ ତିନି ଜଣ ଡକାୟତ ଯେଉଁ ଫେରାର ହେଇଯାଇଛନ୍ତି ତାଙ୍କର ପରିଚୟ ମଧ୍ୟ ମିଳିସାରିଛି। ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ କମିଶନରେଟ୍ ପୋଲିସର ଚଢ଼ାଉ ଆରମ୍ଭ ହେଇଯାଇଛି। ପ୍ରିୟଙ୍କା,
ନିହାତି ରୂପେ ନିରଦ, ଦୁଇ ଜଣଙ୍କୁ ତ ପୋଲିସ ଧରିଛି, କିନ୍ତୁ ଆଉ ଯୋଉ ଆପଣ ମଧ୍ୟ କହୁଛନ୍ତି ତିନି ଜଣ ଫେରାର ହୋଇଯାଇଛନ୍ତି, ସେମାନଙ୍କୁ ମଧ୍ୟ ଧରିବା ପାଇଁ ପୋଲିସ କଣ ପ୍ରୟାସ ଜାରି ରଖିଛି ବର୍ତ୍ତମାନ ଏବଂ ପୋଲିସର ପ୍ରତିକ୍ରିୟା କଣ ରହିଛି ଏହାପରେ?
ଦେଖନ୍ତୁ, ଡିସିପି ସତ୍ୟବ୍ରତ ଭୋଇ ଆମକୁ ଯାହା କହିଥିଲେ ଯେ ଯୋଉ ଦୁଇ ଜଣ ତିନି ଜଣ ଖସି ଯାଇଛନ୍ତି ସେମାନଙ୍କର ପରିଚୟ ମିଳିସାରିଛି ଏବଂ ଯୋଉ ଡକାୟତ ଦୁଇ ଜଣ ଗିରଫ ହେଇଛନ୍ତି ସେମାନଙ୍କ ନାଁରେ ଅନେକ ମାମଲା ବିଭିନ୍ନ ଯୋଉ ରହିଛି ଥାନାମାନଙ୍କରେ ରହିଛି। କେବଳ କଟକ ଭୁବନେଶ୍ୱର ନୁହଁ, ଜଗତପୁର, ଜଗତସିଂହପୁର, ଗଞ୍ଜାମ, ଖୋର୍ଦ୍ଧା ଏବଂ ନୟାଗଡ଼ରେ ମଧ୍ୟ ଏମାନଙ୍କ ନାଁରେ ଅନେକ ମାମଲା ରହିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଏମାନଙ୍କ ନିକଟରୁ ଦୁଇଟି ଦେଶୀ ପିସ୍ତଲ ଏବଂ ପାଞ୍ଚଟି ଅଫୁଟା ଗୁଳି ମଧ୍ୟ ପୋଲିସ ଜବତ କରିଛି ଏବଂ ସ୍ପେଶାଲ ସ୍କ୍ୱାଡର ଯିଏ ରହିଛନ୍ତି ଅଧିକାରୀ ରହିଛନ୍ତି ସଞ୍ଜୀବ ଶତପଥୀ, ବର୍ତ୍ତମାନ ଆମେ କ୍ୟାପିଟାଲ ହସ୍ପିଟାଲ ପରିସରରେ ଅଛୁ। ସେ ଆହତ ହୋଇ ବର୍ତ୍ତମାନ ଚିକିତ୍ସିତ ହେବାକୁ ଯାଇଛନ୍ତି ଭିତରକୁ ଏବଂ ଯାହା ଜଣାପଡ଼ିଛି ଯେ ଯେଉଁ ସମୟରେ ଗୁଳି ଫାୟାର ଏକ୍ସଚେଞ୍ଜ ହେଇଥିଲା ଡକାୟତମାନଙ୍କ ସହିତ, ସେ ମଧ୍ୟ ସେଥିରେ ସାମିଲ ହେଇଥିଲେ ଏବଂ ଯେତେବେଳେ ଗୁଳି ଡକାୟତ ଅପରାଧୀମାନେ ପୋଲିସ ଉପରକୁ ଗୁଳି ଚଳାଇଥିଲେ, ସେ ଏକ ପାଚେରୀ ଉପରେ ଥିଲେ, ପାଚେରୀ ଉପରୁ ଖସି ପଡ଼ିଥିଲେ ଏବଂ ଭାଗ୍ୟବଶତଃ ସେ ଗୁଳି ତାଙ୍କ ଦେହରେ ବାଜି ନଥିଲା। ଡକାୟତମାନଙ୍କ ଗୁଳି ଯେତେବେଳେ ବାଜି ନଥିଲା, ଆମେ ସିଧାସଳଖ ଦେଖିବାକୁ ଚାହିଁବୁ ଯେ ଅଛନ୍ତି ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡର ଯିଏ ଅଛନ୍ତି ସଞ୍ଜୀବ ଶତପଥୀ, ତାଙ୍କ ଲାଗିଛି ଏବଂ ଯିଏ ବାଲିଅନ୍ତା ଆଇଆଇସି ଅଛନ୍ତି ମଧ୍ୟ ଏଠାରେ ରହିଛନ୍ତି। ଦୁଇ ଜଣଙ୍କର
କରାଯାଉଛି ଏବଂ ଯୋଉ ଦୁଇଟି ପିସ୍ତଲ ରହିଛି, ସେ ପିସ୍ତଲ ଦୁଇଟି ମଧ୍ୟ ପୋଲିସ ଜବତ କରିଛି ଏବଂ ଗୁଳିକୁ ମଧ୍ୟ ଜବତ କରିଛି। ଏବଂ ଯାହା ଆମକୁ ସୂଚନା ଦଉଥିଲେ ଡିସିପି ସତ୍ୟବ୍ରତ ଭୋଇ, ପ୍ରିୟଙ୍କା, ଯେ ଏମାନେ ବହୁ ଅପରାଧରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ଅପରାଧିକ ମାମଲାରେ ଏମାନଙ୍କୁ ବହୁ ଆଗରୁ ପୋଲିସ ଖୋଜୁଥିଲା। ପ୍ରିୟଙ୍କା।
ନିହାତି ରୂପେ ନିରଦ, ଆଉ ଏକ କଥା ମଧ୍ୟ ଜାଣିବାକୁ ଚାହେଁ, ବର୍ତ୍ତମାନ ମଧ୍ୟ ଯାହା କହୁଛନ୍ତି ଆଇଆଇସି ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି, ତାଙ୍କର ଯଦି ସମ୍ଭବ ହେଉଛି ପ୍ରତିକ୍ରିୟା ନିଅନ୍ତୁ। ତ ଆଗକୁ ଆଉ ଯୋଉ ତିନି ଜଣ ପଳେଇଛନ୍ତି, ଫେରାର ହୋଇଛନ୍ତି, ସେମାନଙ୍କୁ ଧରିବା ପାଇଁ ପୋଲିସର କଣ ରହିବ ଷ୍ଟେପ୍?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡିଛି, ଡିସିପି ଯାହା ଆମକୁ ସୂଚନା ଦଉଥିଲେ, ଯୋଉ ତିନି ଜଣ ଡକାୟତ ଘଟଣାସ୍ଥଳରୁ ଫେରାର ହେଇଯାଇଛନ୍ତି, ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ସ୍ପେଶାଲ ସ୍କ୍ୱାଡ
ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ସ୍ପେଶାଲ ସ୍କ୍ୱାଡ ଏବଂ ବାଲିଅନ୍ତା ପୋଲିସ ତରଫରୁ ଚଢ଼ାଉ ଆଜି ହେଇଛି ଏବଂ ସେମାନେ ଯେତେବେଳେ ଖସି ଚାଲି ଯାଇଛନ୍ତି, ସେମାନଙ୍କୁ ଧରିବା ପାଇଁ ନିଶ୍ଚିତ ଭାବରେ ପ୍ରୟାସ ଏବଂ ଆଜି ରାତିରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯିବ ବୋଲି ଯାହା ଆମକୁ ଡିସିପି ସୂଚନା ଦେଇଛନ୍ତି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଥିଲେ ନିରଦ ପଟ୍ଟନାୟକ, ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।